ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ କେମିତି କଟିବ ମୀନ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଟେରୋ କାର୍ଡ଼ ମାଧ୍ୟମରେ କହିବି, ଆସନ୍ତୁ ଦେଖିବା। ଏବେ ଦେଖିବା ବର୍ତ୍ତମାନ ପରିସ୍ଥିତି ମୀନ ରାଶି ବ୍ୟକ୍ତିଙ୍କର କ'ଣ ଅଛି। ଜୟ ଜଗନ୍ନାଥ। ଆପଣଙ୍କୁ କ୍ଲାରିଫାଏ ଦରକାର, କ୍ଲାରିଟି ଦରକାର। ଏ ତ ଲଭ୍ ରିଲେସନ୍ କଥା। ଲଭ୍ ରିଲେସନ୍ ପାଇଁ ରାସ୍ତା ସଫା ହେବା ଦରକାର, ଆପଣ ଏଇଟା ଭାବୁଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ପାର୍ଟନରସିପ୍ ବିଜନେସ୍ ବି ହେଇପାରେ, ଯାହା ପାଇଁ ଆପଣ ବହୁତ ଦୁଃଖ କଷ୍ଟ ସହିଲେଣି, ସେଥିପାଇଁ ଆପଣଙ୍କୁ ଗୋଟେ କ୍ଲାରିଟି ଦରକାର। ଏଇଟା ହୁଏତ ଲଭ୍ ରିଲେସନ୍କୁ ଯାଉଛି, ବିଜନେସ୍ ପାଇଁ ବି ଯାଉଛି, ପାର୍ଟନରସିପ୍ ବିଜନେସ୍। କିଛି ଗୋଟେ ବଡ଼ ନିଷ୍ପତ୍ତି ଆପଣ ନେଉଛନ୍ତି, ରୋକଠୋକ କଥା କହୁଛନ୍ତି। ଆପଣଙ୍କ ସ୍ୱଭାବରେ କେହି ଅଶାନ୍ତି ରହୁଛି, ଯେଉଁଥିପାଇଁ କି ଆପଣଙ୍କୁ ନିଜେ ନିଜେ ଆପଣଙ୍କୁ ଅନୁତାପ କରୁଛନ୍ତି ଯେ ଆପଣଙ୍କ ବ୍ୟବହାରରେ ଆପଣ ଅନ୍ୟମାନଙ୍କୁ ଦୁଃଖୀ କରୁଛନ୍ତି, ଏମିତି ବି ନିଜକୁ ଲାଗୁଛି, କିମ୍ବା ଆପଣ ଅନ୍ୟମାନଙ୍କ ଦ୍ୱାରା ଅପମାନିତ ହେଉଛନ୍ତି। ହଁ, ଆପଣ ନିଜ ଇଚ୍ଛାରେ ସବୁକିଛି କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ବେଳେବେଳେ ଅପମାନିତ ହେବାକୁ ପଡ଼ୁଛି। କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି, ନିଜ ଚାରିପାଖରେ ଗୋଟେ ବାଉଣ୍ଡ୍ରି ସେଟ୍ କରୁଛନ୍ତି ଯେ ଲୋକ ଭଲ ନୁହେଁ, ମୁଁ ତା ସାଙ୍ଗରେ ମିଶିବିନି, ସେ ଲୋକ ଭଲ ନୁହେଁ, ତା ସାଙ୍ଗରେ ମିଶିବିନି, ତୋର ମୋର ଅଲଗା। ଏମିତି ଯେଉଁ ଭାବନାଟା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି, ସେଥିପାଇଁ ଆପଣ ମନେ ମନେ ବି ଦୁଃଖୀ ରହୁଛନ୍ତି। କାହିଁକି କରୁଛନ୍ତି? ଆପଣଙ୍କ କାମ କେହି ଆପଣଙ୍କ କଥା ମାନୁନାହାନ୍ତି। ହୁଏତ ଆପଣ ଯାହା କହିବାକୁ ଚାହୁଁଛନ୍ତି ଆପଣଙ୍କ କଥା ଅନ୍ୟମାନେ ମାନୁନାହାନ୍ତି, ସେଥିପାଇଁ ଆପଣ ଦୁଃଖୀ ରହୁଛନ୍ତି। ଆଉ ତାପରେ ବି ଆପଣ ଚେଷ୍ଟା କରୁଛନ୍ତି ଯାହା ବି ହେଇଯାଉ ଆପଣଙ୍କ କଥା ରହୁ, ଯେମିତି ହେଲେ ଆପଣ କାମ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ବାଲାନ୍ସ କରିବାକୁ ବି ଚାହୁଁଛନ୍ତି, ପରିସ୍ଥିତିକି ପୁଣି ମ୍ୟାନେଜ୍ କରୁଛନ୍ତି। ଏମିତି ଗୋଟେ ଅବସ୍ଥା ଚାଲିଛି। ମନେଇବାକୁ ଚେଷ୍ଟା କରୁଛନ୍ତି ଯେମିତି ହେଉ ଆପଣ କାମ ହାସିଲ ହେବ, ସେ ମୋ କଥାରେ ଯେମିତି ହେଲେ ରାଜି ହେବ। ଆପଣଙ୍କୁ ଗୋଟେ କ୍ଲାରିଟି ଦରକାର, ସେ ହଁ କହୁ, ଏମିତି ଗୋଟେ ଜୋର ଜବରଦସ୍ତିଆ କଥା ଯେମିତି ହୁଏ, ସେମିତି ଗୋଟେ ଆପଣଙ୍କର ଇଚ୍ଛା ଅଛି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ମୀନ ରାଶି, ଅଗଷ୍ଟ ମାସ। ଜୟ ଜଗନ୍ନାଥ। ପରିବାରକୁ ସୁରକ୍ଷା ଦେବା ଆପଣଙ୍କର କାମ, ଏମିତି ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। ପିଲାମାନଙ୍କୁ ଆପଣ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି। ପରିବାର କେମିତି ସୁରୁଖୁରୁରେ ରହିବ ସେଥିପାଇଁ ଆପଣ ଚିନ୍ତିତ ରହିବେ। ଆପଣ ନିଜକୁ ନିଜେ ଦୋଷ ଦେବେ ଯେ ମୁଁ ମୋ ଭଳିଆ କେହି ଦୁଃଖୀ ନାହାନ୍ତି, ମୁଁ ଯାହା କରିବାକୁ ଚାହୁଁଛି କିଛି ହେଉନି, ଅନ୍ୟମାନଙ୍କର ଏମିତି ହେଉଛି, ମୋର କିଛି ହେଉନି। ଏମିତି ଗୋଟେ ନିଜକୁ ନିଜେ ଦୋଷୀ କରିବେ, ଦାୟୀ କରିବେ। ଆଶାନୁରୂପ ଫଳ ନ ପାଇବା ହେତୁ ଆପଣ ନିଜକୁ ନିଜେ ପନିସମେଣ୍ଟ ଦେବେ। ଏଇ କଥାଟା ଆପଣଙ୍କ ପାଇଁ ଠିକ୍ ରହିବନି। ତେଣୁ କୌଣସି ପରିସ୍ଥିତି ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ନିଜକୁ ଯେମିତି ଆପଣ ଛୋଟ ବୋଲି ଭାବିବେ ଯେ ମୋର କିଛି ମୂଲ୍ୟ ନାହିଁ, ମୋତେ କେହି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ମାନେ କୋହଭରା ମନ ଆପଣଙ୍କର ରହିବ, କୋହଭରା ଯାହାକୁ କହନ୍ତିନି ନା, ଅସହଣୀ ଭାବ ବି ରହିବ। ମାନେ ଆର ତାର ଦେଖିକି ଯେମିତି ତାର ସବୁ ଅଛି, ମୋର କିଛି ନାହିଁ, ଏ ଯେଉଁ ଅସହଣୀ ଭାବ ବି ଆପଣଙ୍କ ମନକୁ ଆସିପାରେ, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ କି କୌଣସିଥିପାଇଁ ଭଲ ନୁହେଁ। ଏମିତି କିଛି କାମ ବି ଆପଣ କରିବେ, ଆପଣଙ୍କୁ ମନେ କରନ୍ତୁ ଆପଣଙ୍କୁ ଲିଡ଼ର ବାଛି ଦିଆହେଲା, ଆପଣ ଏମିତି କିଛି କାମ କରିବେ ଯେଉଁଟାକି ଅନ୍ୟମାନଙ୍କୁ ଅପସନ୍ଦ ରହିବ, ତେଣୁ ଆପଣ ପଛରେ ବି ବ୍ଲେମ୍ ହେଇପାରନ୍ତି। ଯାହା କରିବେ ପଚାରି ବୁଝିକି କରନ୍ତୁ, ଲକ୍ଷ୍ୟ ସ୍ଥିର ରଖନ୍ତୁ। ଯଦି ଆପଣଙ୍କର କୌଣସି ଅସୁବିଧା ହେଲା ମନ ଇଚ୍ଛା କାମ କରିବା ହେତୁ, ମନ ମୁତାବିକ କାମ କରିବେ। ଯେହେତୁ ମନେ କରନ୍ତୁ ରାସ୍ତା କେଉଁଠି ଉଞ୍ଚ ଖାଲ ଆପଣ ଜାଣିନାହାନ୍ତି, ଗାଡ଼ି ନେଇ ଚାଲିଗଲେ, ଖାଲରେ ଗଳି ପଡ଼ିଲେ, ସେଥିପାଇଁ ଆପଣ ଅନ୍ୟମାନଙ୍କୁ ବି ଦୋଷ ଦେବେ। ଯେହେତୁ ଆପଣ ଅନ୍ୟମାନଙ୍କୁ ପଚାରି ନାହାନ୍ତି ସେ ରାସ୍ତା କେମିତି କ'ଣ, ଦୋଷ ଦେବାଟା ବି ଆପଣଙ୍କର ଠିକ୍ ନୁହେଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲି।
ତେଣୁ ଯାହା କରିବେ ଆଗ ପଛ ଭାବିବେ, ମୁରବୀମାନଙ୍କୁ ପଚାରିବେ, ଗୁରୁଜନମାନଙ୍କୁ ପଚାରିବେ। ସବୁ କଥା ଜାଣି ସାରିଲା ପରେ ଲକ୍ଷ୍ୟ ସ୍ଥିର କରିବେ, ଏ ରାସ୍ତା କେମିତିକା, ଏ ଜାଗା କେମିତିକା, କିମ୍ବା ଯେଉଁ କାମ ଆପଣ କରିବାକୁ ଚାହିଁଲେ ସେଠିକି ଏମିତି କଲେ। ମନେ କରନ୍ତୁ ଆପଣ ଗୋଟେ ଘର କିଣୁଛନ୍ତି, ସବୁ କାଗଜପତ୍ର ଠିକ୍ଠାକ୍ କରିକି କିଣିବେ। ଯଦି ନ କିଣିକି କିଣିଦେବେ, ପଛରେ ସେଇଟା ଆପଣଙ୍କର ହେଇନଥିବ, ଆଉ ଗୋଟେ ଜଣେ କିଣିକି ନେଇଯାଇଥିବ, ସେଇଟା କ'ଣ ହେବ ଆପଣଙ୍କର ଅବସ୍ଥା? ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ, ଆପଣ ସାବଧାନ ରହିବେ। ସବୁ ମନମୁଖୀ କାମ ପାଇଁ ଏମିତି ହେଇପାରେ। ମନମୁଖୀ, କାହାକୁ ଗୁରୁତ୍ୱ ନ ଦେଇକି ସବୁ ମୁଁ ନିଜେ, ମୁଁ ଇଏ, ସବୁ ଏମିତି ମୁଁ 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 ଯିଏ ହୁଅନ୍ତି, ଏଇଭଳିଆ ପରିସ୍ଥିତି ଭୋଗନ୍ତି। ଆରେ ମୁଁ କେହି ନୁହଁ, ମୁଁ କିଏ, ମୁଁ କିଛି କରୁନି। ଆମେ ଯାହା କରୁଛନ୍ତି ସବୁ ଆଗରୁ ଠିଆ ତିଆରି ହେଇକି ରହିଛି, କେବଳ ଆମେ ତାକୁ ବିଗାଡ଼ି ଦେଇପାରନ୍ତି, ସଜାଡ଼ି ଦେଇପାରନ୍ତି। କାମଟା ତ ହେବା କଥା ହେବ। କିଛି ଲଭ୍ ରିଲେସନ୍ କଥା ବି ଆସୁଛି। କିଛି ବ୍ୟକ୍ତି ଲଭ୍ ରିଲେସନ୍ରେ ବି ରହିପାରନ୍ତି ଏ ମାସରେ। ଯିଏ ଅବିବାହିତ ଅଛନ୍ତି, କିଛି ତରବରିଆ ନିଷ୍ପତ୍ତି ନ ନେବା ପାଇଁ ଆପଣଙ୍କୁ କୁହାଯାଉଛି। ଯଦି କିଛି ଏମିତି କରନ୍ତି, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। କାହାର କ୍ଷତି କରିବାକୁ ଚେଷ୍ଟା ନ କରନ୍ତୁ। ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ହଇରାଣ କରିବାକୁ ଚେଷ୍ଟା କରିବେନି। ଯଦି କରିବେ, ଆପଣଙ୍କ ପାଇଁ କିଛି ବିପଦ ଆସିପାରେ। ଆପଣଙ୍କ ପରିବାରକୁ ଆପଣ ସମ୍ଭାଳିବାକୁ ଅସମର୍ଥ ରହୁଛନ୍ତି, ରହିବେ। କେହି ଆପଣଙ୍କ କଥା ଶୁଣିବେନି। ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରିବେ, କିନ୍ତୁ ଆପଣଙ୍କ କଥା କେହି ଶୁଣିବେନି। ସେଥିପାଇଁ ଆପଣ ବହୁତ ଉଦାସୀନ ରହିବେ, ନିଜକୁ ନିଜେ ଦୋଷୀ ଦେବେ, ଧୈର୍ଯ୍ୟହରା ବି ରହିବେ। କାହିଁକି? ଆପଣ ଯେହେତୁ ନିଜ ଇଚ୍ଛାରେ କାମ କରିବେ, ସେଇଟା ଅନ୍ୟମାନଙ୍କୁ ସୁହାଉ ନାହିଁ, ସେଥିପାଇଁ ସେମାନେ ଆପଣଙ୍କ କଥା ମାନୁନାହାନ୍ତି। ଆପଣ ଯେଉଁଟା ଭଲ ବୋଲି ଭାବୁଛନ୍ତି, ସେମାନେ ସେଟାକୁ ଭଲ ବୋଲି ଭାବୁନାହାନ୍ତି, ସେଥିପାଇଁ ଆପଣଙ୍କ କଥା ମାନୁନାହାନ୍ତି। ତେଣୁ ଆପଣ କ'ଣ କରିବେ ଏ ସ୍ଥଳେ, ସେଇଟା ନିଜେ ଡିସାଇଡ଼୍ କରିବା ଉଚିତ। ଦୁଃଖୀ ନ ହେଇକି ଆପଣ ସେ କଥାରୁ ଓହରି ଆସନ୍ତୁ, ଆପଣ ପାଇଁ ସୁବିଧା ହେବ। ଏମିତି କିଛି କରିବା ଉଚିତ, କାର୍ଡ଼ କହୁଛି। ଯଦି ଆପଣଙ୍କ କଥାରେ କିଏ ଖୁସି ନୁହନ୍ତି, ତାହେଲେ ସେଥିରୁ ଆପଣ ଉଠି ଆସନ୍ତୁ, ସେ ଜାଗାରୁ ଉଠି ଆସନ୍ତୁ। ଆପଣ ଜୋର ଜବରଦସ୍ତ କାହିଁକି ଲଦିବେ କାହା ଉପରେ, ଆପଣଙ୍କ ପ୍ରେସର ଦେବେ? ବହୁତ ଦୁଶ୍ଚିନ୍ତା ଆପଣଙ୍କ ମନ ଭିତରେ। ପରିସ୍ଥିତିକି ବାଲାନ୍ସ କରିକି ରହିବାକୁ ପଡ଼ିବ ଆପଣଙ୍କୁ। ଏଇଟା ଭଲ କଥା, ଆପଣଙ୍କ ଜିଦିରୁ ଓହରି ଯାଆନ୍ତୁ, ଭଲ ରହିବ। ଆଉ ପରିସ୍ଥିତିକି ବାଲାନ୍ସ କରନ୍ତୁ। ଯଦି ଆପଣ ସୁଖୀ ରହିବାକୁ ଚାହୁଁଛନ୍ତି, ଇଆଡ଼ୁ ସିଆଡ଼ୁ ଚିନ୍ତା ଆପଣଙ୍କ ମନରେ ନ ଆଣିବାକୁ ଚାହୁଁଛନ୍ତି, ତାହେଲେ ପରିସ୍ଥିତି ବାଲାନ୍ସ କରନ୍ତୁ। ଆପଣଙ୍କ ହାତରେ ସବୁ ଅଛି। ମଣିଷ ଚାହିଁଲେ ସବୁ କିଛି କରିପାରିବ। ତେଣୁ ସେମିତି ପରିସ୍ଥିତି ଆସିବା ପୂର୍ବରୁ, ଆପଣଙ୍କ ଉପରେ କିଛି ଦୋଷ ଆସିବା ପୂର୍ବରୁ ଆପଣ ନିଜକୁ ଠିକ୍ କରିନିଅନ୍ତୁ। ସଫଳତା ନିଶ୍ଚିତ ଭାବରେ ପାଇବେ। ଯଦି ଆପଣ ଏମିତି କିଛି କରନ୍ତି, ତାହେଲେ ଆପଣଙ୍କୁ ପୁଣି ପୂର୍ବ ସମ୍ମାନ ଫେରିଆସିବ, ସେ ଦୁଃଖ କଷ୍ଟରୁ ଆପଣ ବାହାରି ଆସିବେ। ଯଦି ଯେଉଁ ମୁଁ ମୁଁ ଶବ୍ଦ, ମୁଁ ଏମିତି କରୁଛି, ମୁଁ ସେମିତି କରୁଛି, ମୁଁ ଏମିତି କରିପାରେ, ଏଇଠୁ ଟିକେ ଦୂରେଇକି ରୁହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ଆପଣଙ୍କର ସାଇକିକ୍ ପାୱାର ବହୁତ ବଢ଼ିଆ ରହିବ। ସବୁ କଥା ଚିନ୍ତା କରିପାରିବେ। ଇଣ୍ଟୁସନ୍ ପାୱାର, ଯେଉଁ ତୀକ୍ଷ୍ଣ ତୀକ୍ଷ୍ଣ ଦୃଷ୍ଟି, ଭିତରରେ ଭିତରରେ ଯେଉଁ କଥା ଭାବନ୍ତି, ଉପରକୁ ସବୁ କଥା କହି ହୁଏନା, ଭିତର କଥା, ଅନ୍ୟମାନଙ୍କ ମନ କଥା ଜାଣିପାରିବେ, ବୁଝିପାରିବେ। ତେଣୁ ଆପଣଙ୍କୁ ସୁବିଧା ହେବ ଏସବୁକୁ ବାଲାନ୍ସ କରିବାକୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ପାଠ ପଢ଼ାପଢ଼ିରେ ବହୁତ ମନ ଲାଗିବ। ମୁଁ ପୂର୍ବରୁ କହିଛି, ଯଦି ମନମୁଖୀ କାମ କରିବେ ତାହେଲେ ଆପଣଙ୍କୁ ଅସୁବିଧାର ଶିକାର ହେବାକୁ ପଡ଼ିବ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବି ଆପଣଙ୍କୁ ଦେଖା ଦେଇପାରେ। ଘରେ ବାଦ ବିବାଦ ହେଇପାରେ, ଝଗଡ଼ାଝାଟି ବି ହେଇପାରେ, ମନମାଳିନ୍ୟ ବି ହେଇପାରେ। ତେଣୁ ଯାହା କରିବେ ପଚାରି ବୁଝିକି କରିବେ, ଗୁରୁଜନଙ୍କୁ ପଚାରି ବୁଝି କରିବେ, ନହେଲେ ପରିବାରରେ ଆଲୋଚନା କରିବେ। ପୁଣି King of Cups, King of Cups। ହଁ, ପରିଶେଷରେ ଆପଣ ପରିସ୍ଥିତିକୁ ବାଲାନ୍ସ କରିବେ। ମୋଟାମୋଟି କହିବାକୁ ଗଲେ ଯେତେ ସବୁ ପରିସ୍ଥିତି ଆସିବ, ଆପଣଙ୍କର ବୁଦ୍ଧି ବିବେକ ବଳରେ ତାକୁ ଲାଷ୍ଟରେ ଆପଣ ବାଲାନ୍ସ କରିବେ।
ଯେହେତୁ ଆପଣଙ୍କର ସୁଖ ଶାନ୍ତି ଦରକାର, ଯେମିତି ଆମେ ପ୍ୟାଚ୍ ପକାନ୍ତି, ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିପାରେ। ଆପଣ ପ୍ୟାଚ୍ ପକାଇବେ ଆଉ ବାଲାନ୍ସ ରଖିବେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ବି ଆପଣ ଆସିପାରନ୍ତି। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ କୁହାଯାଉଛି ଆପଣଙ୍କୁ। କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ନିଜ ବିଷୟରେ ନିଜେ ନିଷ୍ପତ୍ତି ନିଅନ୍ତୁ। ଯେଉଁଟା କଲେ ଆପଣଙ୍କ ପାଇଁ ଭଲ ହେବ, ସେଇଟା କରନ୍ତୁ। ଆପଣଙ୍କ ଭଲ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ଭଲ ହେବ, ଅନ୍ୟମାନଙ୍କୁ ପ୍ରୋଟେକ୍ସନ୍ ବି ଦେବେ। ଆପଣଙ୍କ ପରିବାର ହେଉ, ଆପଣଙ୍କ କର୍ମକ୍ଷେତ୍ର ହେଉ, ଆପଣ ତାକୁ ସେ ଡିସିସନ୍ ମାଧ୍ୟମରେ ପ୍ରୋଟେକ୍ସନ୍ ଦେବେ। ଆଉ ଆପଣଙ୍କ ଭାଷାରେ ଟିକେ ରୁକ୍ଷତା ରହିବ, ସେଥି ଟିକେ ଜଗି ରଖି ଚଳିବେ। ଜୟ ଜଗନ୍ନାଥ। ମୀନ ରାଶି ପାଇଁ କ'ଣ ରହିଛି? ମୋଟାମୋଟି ମୀନ ରାଶି ବ୍ୟକ୍ତି, ସବୁ ବ୍ୟକ୍ତି ତ ଏମିତି ହେଇନଥିବେ, ସ୍ୱଭାବ ହେଇନଥିବ, କିନ୍ତୁ ଏକଜିଦିଆ ସ୍ୱଭାବ ଯେ ମୁଁ ଯାହା କହୁଛି ସେଇଟା ଠିକ୍, ସମସ୍ତେ ସେଇଟାକୁ ମାନନ୍ତୁ। କିନ୍ତୁ ସେଇଟା କେତେ ଦୂର ସମ୍ଭବ? ତେଣୁ ଆପଣ ଯଦି ମାନ ସମ୍ମାନ ପାଇବେ, ଆପଣଙ୍କର ଦରକାର ପରିସ୍ଥିତିକି ବାଲାନ୍ସ କରିବେ, ତାହେଲେ ଆପଣଙ୍କ ପାଇଁ ସୁଖ ଶାନ୍ତି ଭରପୁର ରହିଛି। ଆପଣ ଯଦି ନ୍ୟାୟ କରିବେ, ଆପଣଙ୍କ ପାଇଁ କିଛି ଭଲ ହେଇପାରେ। ଯାହା କରିବେ ନ୍ୟାୟ ସଙ୍ଗତରେ କରନ୍ତୁ, ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ। କାହାକୁ ଭଲ କରିବାକୁ ଯଦି ଆପଣ କିଛି ଡିସିସନ୍ ନିଅନ୍ତି, ତାହେଲେ ଆପଣଙ୍କୁ ଈଶ୍ୱର ସପୋର୍ଟ କରିବେ। କିଛି ନ୍ୟୁ ବିଗିନିଂ କରିବେ, ନୂଆ ନୂଆ କିଛି ଆରମ୍ଭ କରିବାକୁ ଚାହିଁବେ। ନିଶ୍ଚିତ ଭାବରେ ଆପଣ ଯେଉଁ ପରିସ୍ଥିତିରେ ଫସିଛନ୍ତି କିମ୍ବା ମାସରେ ଫସିବେ, ସେଥିରୁ ଆପଣ ବାହାରି ପାରିବେ। କିଛି ବଡ଼ ଡିସିସନ୍ ନେବେ ଅନ୍ୟମାନଙ୍କ କଲ୍ୟାଣ ପାଇଁ, ପରିବାର ହେଉ, ଆପଣଙ୍କର ବସ୍ ହେଉ, ଆପଣ ଯେଉଁ ଅଫିସରେ ଅଛନ୍ତି କିମ୍ବା ଯେଉଁଠି କର୍ମରତ ଅଛନ୍ତି, ସେମାନଙ୍କୁ ସୁବିଧା ପାଇଁ ଯଦି ଆପଣ କିଛି କାମ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ମାସଟି। ବିନା ବାଧାରେ ଆପଣ ସୁରକ୍ଷିତ ରହିବେ, ବିନା ବାଧାରେ ଆପଣ ସବୁକିଛି ହାସିଲ କରିପାରିବେ। କିଛି ନୂଆ କାମ ଆରମ୍ଭ କରିପାରନ୍ତି ଏ ମାସରେ। କିଛି ନୂଆ ପ୍ରୋଜେକ୍ଟ ହେଉ, ନୂଆ କରିକି କିଛି ଆରମ୍ଭ କରିବେ। ନ୍ୟୁ ବିଗିନିଂକି ଦେଖାଉଛି ଦୁଇଟା SS card, ତେଣୁ କରିକି ମେଜିସିଆନ୍, ଆପଣ ସବୁ କିଛି କରିପାରିବେ। ଲାଷ୍ଟରେ ମେଜିସିଆନ୍, ସେ କହୁଛନ୍ତି ଯେ ଯଦି ଆପଣ ଭଲ କରିବେ, ଭଲ ଫଳ ପାଇବେ। ଆପଣଙ୍କୁ ଏତେ ବୁଝେଇବା ଦରକାର ନାହିଁ। ଯଦି ଆପଣ କିଛି ଖରାପ କରନ୍ତି, ତାହେଲେ ଆପଣଙ୍କ ପାଇଁ ଖରାପ ହେବ, ଏବେ ନହେଲେ କେବେ ହେବ। କିନ୍ତୁ ଆପଣ ଯଦି ଭଲ କରନ୍ତି, ତାହେଲେ ଅନ୍ୟମାନଙ୍କର ଆଶୀର୍ବାଦରେ ଆପଣ କିଛି ଶୁଭ ଫଳ ପାଇପାରନ୍ତି। କିଛି ସାହାଯ୍ୟ କରିବା ମନୋବୃତ୍ତି ରଖନ୍ତୁ, ପରିବାରରେ ଶାନ୍ତି ଶୃଙ୍ଖଳା ରଖନ୍ତୁ, ଆପଣଙ୍କ ପାଇଁ ମାସଟି ଭଲରେ କଟିବ। ଆପଣ ସବୁକିଛି କରିପାରିବେ। ତା ମାନେ ନୁହେଁ ଯେ ଅନ୍ୟକୁ ହଇରାଣ କରିବେ, ସେ ଅଧିକାର ଆପଣଙ୍କର ନାହିଁ। ତେଣୁ ଅନ୍ୟକୁ ଭଲ କଲେ ଭଲ, ସମସ୍ତେ ଖୁସି ରହିବେ। କିନ୍ତୁ ହଇରାଣ କଲେ ସେମାନେ ତ ପଛରେ ପୁଣି ଆପଣଙ୍କ ପଛରେ ଲାଗିଯିବେ ନା। ଆଜି ଆପଣ ଭଲ କରିଛନ୍ତି, କାଲି ଆପଣ ପୁଣି ହଇରାଣ ପଡ଼ିବେ। ଆପଣ କିଛି ଶୁଭ ସମାଚାର ମିଳିବ, ଆପଣ ପ୍ରଶଂସାର ପାତ୍ର ହେବେ ଯଦି ଆପଣ ଭଲ କରନ୍ତି। ସିଧାସଳଖ ମେସେଜ୍ ଆସିଲା, ଆପଣ ନିଜ ଇଗୋରେ ବାନ୍ଧି ହେଇକି ନ ରହିକି ମନକୁ ଖୋଲା କରନ୍ତୁ, କଥାରେ ନିଜର ପଣ ଆଣନ୍ତୁ। ଆଉ ଯଦି କଥାରେ ନିଜର ପଣ ଆଣିକି ପଛରେ ଚେର କାଟିବେ, ତାହେଲେ ଆପଣଙ୍କ ପାଇଁ ସିଏ ବି ଅସୁବିଧା। ଯାହା କରିବେ ବାଲାନ୍ସ କରନ୍ତୁ, ସୁଖ ଶାନ୍ତି ବଜାୟ ରଖନ୍ତୁ। ଜିଦଖୋର ରହିବାଟା ଭଲ ନୁହଁ। ମୋଟାମୋଟି କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି, ବାରମ୍ବାର ସେଇ କାର୍ଡ଼ ଆସୁଛି ଯେ ଜିଦଖୋର କିଛି ଗୋଟେ ଏମିତି କାମ ଆପଣ କରୁଛନ୍ତି ଯେଉଁଥିରେ କି ଆପଣ ନିଜେ ଅସୁବିଧାରେ ପଡ଼ୁଛନ୍ତି, ଅନ୍ୟମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଯେଉଁ ମୁଁ କରୁଛି, ମୋର ହେଉଛି, ଏଇ ଯେଉଁ ଚିନ୍ତା ଗୁଡ଼ାକ ଦୂରେଇ ଦିଅନ୍ତୁ, ସବୁ ଠିକ୍ ହେଇଯିବ। କଥାରେ ଟିକେ ନମ୍ର ଭାବ ଆଣନ୍ତୁ। କଥା ଆପଣଙ୍କର ରୁକ୍ଷ ରୁକ୍ଷ ସ୍ୱଭାବ, କଥାରେ ଟିକେ ନମ୍ର ଭାବନା ଆଣିବେ, ଟିକେ ଦମଦାର କଥା କୁହନ୍ତୁ। ଯେତେ ଦୁଃଖ କଷ୍ଟ ଆସୁ ତାକୁ ହଜମ କରିଦିଅନ୍ତୁ। ମୁଁ ରଖନ୍ତୁ ନାହିଁ। ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କର ସବୁ ଇଗୋ କଣ୍ଟ୍ରୋଲ ହେବ। ଆପଣଙ୍କର ଏଇ ଯେଉଁ କ୍ରୋଧ, ଅହଂ, ଏଥିରୁ ଟିକେ ମୁକ୍ତି ପାଇବା ପାଇଁ ଟିକେ ଯୋଗ କରିବାକୁ କୁହାଯାଉଛି। କିଏ କହୁଛନ୍ତି ଇଏ? ଇଏ ହେଉଛନ୍ତି ଅଗ୍ନିଦେବ। ଅଗ୍ନିଦେବ ଯେମିତି ଭସ୍ମ କରିଦିଅନ୍ତି, ଯାହା ପକାଇଲେ ଅଗ୍ନି ସଫା ହେଇଯାଏ, ଅଗ୍ନିରେ ସବୁ ସଫା ହେଇଯାଏ, ସେମିତି ଆପଣ ନିଜେ ନିଜର ଦୋଷ ଗୁଣକୁ ନିଜେ ହଜମ କରିଦିଅନ୍ତୁ। କାହାକୁ କାହା ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। କାର୍ଡ଼ କହୁଛି, ମୁଁ କହୁନି। ଯଦି ଏମିତି କରିବେ, ତାହେଲେ ଆପଣଙ୍କ ରାସ୍ତା ସୁଲଭ ହେଇଯିବ। ଆପଣଙ୍କୁ ଯାହା ଚାହିଁବେ ଆପଣଙ୍କୁ ସବୁ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ, ସୁଖ ଶାନ୍ତି ମିଳିବ, ସବୁ ମିଳିବ। ଏ ରହିଲା ମୀନ ରାଶିର ଫଳାଫଳ ଅଗଷ୍ଟ ମାସ ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ଭଲରେ ମାସଟି କଟିଯାଉ। ଜୟ ଜଗନ୍ନାଥ।